ଦିନ ଯାଏ ଦିନ ଆସେ, ଋତୁ ଯାଏ ଋତୁ ଆସେ, ବିତେ ଯୁଗ ପରେ ଯୁଗ। ଇଏ ତ ପ୍ରକୃତିର ନିୟମ। ହେଲେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି ଦ୍ୱାପର ଯୁଗର କଥା। କଳା କଳେବର କହ୍ନେଇ କୃଷ୍ଣ ବଢ଼ୁଥିଲେ ଗୋପପୁରରେ, ଆଉ ମଥୁରାରେ ଥିଲେ ତ୍ରିପୁର ବିଜୟୀ କଂସ। ଯୁଗ ବଦଳିଛି, ପହଞ୍ଚିଛି କଳିଯୁଗ। କଳିଯୁଗରେ ମଧ୍ୟ ଅଛି ମଥୁରା ନଗରୀ। କିନ୍ତୁ ଯେତେବେଳେ ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରାର କଥା ଆସେ, ସେତେବେଳେ ବରଗଡ଼ ପାଲିଟି ଯାଏ ମଥୁରା ନଗରୀ, ଅମାପାଲି ସାଜେ ଗୋପପୁର, ଯମୁନା ସାଜେ ଜିରା ନଈ। ଯିଏ ମହାରାଜା କଂସ ଭୂମିକାରେ ଅବତୀର୍ଣ୍ଣ ହେବେ, ସେ ହେଉଛନ୍ତି ହୃଷିକେଶ ଭୋଇ। ଆଜି ଅଛନ୍ତି ଆମ ନ୍ୟୁଜ7ର ଦରବାରରେ। ମହାରାଜ କଂସ, ସ୍ୱାଗତ କରୁଛି, ପ୍ରଣାମ ଜଣାଉଛି।
ନମସ୍କାର।
ଅନୁମତି ମାଗୁଛି ଆପଣଙ୍କ ସାଙ୍ଗେ ଟିକେ ଆଲୋଚନା କରିବା ପାଇଁ। ପ୍ରଶ୍ନ ରଖିବି, ଆପଣ ଟିକେ ଉତ୍ତର ଦେବେ।
ଏତେ ସାହସ, ମହାରାଜ କଂସକୁ ପୁଣି ପ୍ରଶ୍ନ? ଠିକ ଅଛି, ମନ ଇଚ୍ଛା ଯାହା ଏଇ ନ୍ୟୁଜ7 ଜରିଆରେ ମନ ଖୋଲି ପ୍ରଶ୍ନ ପଚାରନ୍ତୁ, ଉତ୍ତର ଦେବା ପାଇଁ ଏ ତ୍ରିପୁର ବିଜୟୀ ମହାରାଜା କଂସ ଆଜି ପ୍ରସ୍ତୁତ।
ଧନ୍ୟବାଦ ଏବଂ ଅନୁମତି ଦେଇଥିବାରୁ କୃତଜ୍ଞତା ଜ୍ଞାପନ କରୁଛି। ସ୍ୱର୍ଗ ମର୍ତ୍ତ ପାତାଳ ତ୍ରିଭୁବନ ବିଜୟୀ ତ୍ରିପୁର ବିଜୟୀ କଂସ। ହେଲେ ଏଥର ରାଜ୍ୟରେ ରାଜା ହେବା ପାଇଁ ପରୀକ୍ଷା ଦେବାକୁ ପଡ଼ିଲା, ଚୟନ ପ୍ରକ୍ରିୟାରେ ଭାଗ ନେବାକୁ ପଡ଼ିଲା, ଅନେକ ଜଣ ପ୍ରତିଭାବାନ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାଜିତ କରିବାକୁ ପଡ଼ିଲା। ପରୀକ୍ଷାରେ ପ୍ରଶ୍ନ ସହଜ ଥିଲା ନା ନିଜର ପ୍ରତିଭା ଆଉ ଆତ୍ମବଳ ଅସ୍ତ୍ର ସାଜିଲା ଅନ୍ୟକୁ ପରାଜିତ କରିବା ପାଇଁ, ନିଜକୁ ବିଜୟ କରିବା ପାଇଁ?
ଏଇଟା ହେଉଛି, ଶୁଣନ୍ତୁ, ଯେହେତୁ ସାରା ବିଶ୍ୱର ଗୋଟେ ଇତିହାସ ଏବଂ ଆମ ପୃଥିବୀର ଗୋଟେ ଗର୍ବର କଥା ଯେ ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ଯେଉଁ 11 ଦିନ ଧରି ହୁଏ, କେବଳ ମହାରାଜାଙ୍କର ଶାସନ ହିଁ ଚାଲେ ସେଠି। ତ ଆଜି ଯେତେବେଳେ 75 ବର୍ଷ ପୂର୍ତ୍ତି ଅବସରରେ, ହୀରକ ଜୟନ୍ତୀ ଅବସରରେ କଳାକାର ଚୟନ ପ୍ରସ୍ତୁତି କରାଯାଇଥିଲା, 60 ଜଣ କଳାକାର, ମୋର ଗୁରୁମାନେ ବି ସେ ଭିତରେ ସମସ୍ତେ ମିଶି 60 ଜଣ କଳାକାର ଆମେ ନମିନେସନ୍ ଫାଇଲ୍ କରିଥିଲୁ, ଆବେଦନ ପତ୍ର ଦେଇଥିଲୁ। ସେ ଭିତରୁ 4 ଜଣ ତାଙ୍କର ବୟସ ସୀମା ବୃଦ୍ଧି ହେଇଯାଇଥିବାରୁ ସେମାନେ କଟିଗଲେ। ଆମେ ରହିଲୁ 56 ଜଣ। 56 ଜଣ ଭିତରୁ 42 ଜଣ ଖଣ୍ଡେ ଆମେ ଇଣ୍ଟରଭ୍ୟୁକୁ ଆସିଥିଲୁ। ସେଇଠି ସମସ୍ତେ ଇଣ୍ଟରଭ୍ୟୁ ଦେଲା ପରେ ନିଜର ଆତ୍ମବଳ ସହିତ ନିଜର ଜ୍ଞାନ କୌଶଳ ତଥା ଗୁରୁମାନଙ୍କର ଯେଉଁ ନିର୍ଦ୍ଦେଶନା ଏବଂ ମଥୁରା ନଗରୀର ଆବାଳ ବୃଦ୍ଧ ବନିତାଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଏବଂ ଯେଉଁ ବିଚାରକ ମଣ୍ଡଳୀ ଥିଲେ ତାଙ୍କର ଆଶୀର୍ବାଦରୁ, ତାଙ୍କର ଯେଉଁ ମୋରି ମୁଣ୍ଡରେ ମୁକୁଟ ପିନ୍ଧେଇଛନ୍ତି ଏ 75 ବର୍ଷ ପୂର୍ତ୍ତି ଅବସରରେ ଖୋଳା ରଙ୍ଗମଞ୍ଚ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁକୁଟ ବାନ୍ଧିଛନ୍ତି, ଏଇଟା ସେଇ ଶ୍ରୀକୃଷ୍ଣଙ୍କର ହିଁ ଆଶୀର୍ବାଦ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ।
ତେବେ ମହାରାଜା କଂସ, ଜାଣିବା ପାଇଁ ନିଶ୍ଚିତ ଭାବରେ ଚାହିଁବୁ ଯେ ମୋଟା ନିଶ, ଏପରି ବେଶ, ବିକଟାଳ ହସ, ତା ସାଙ୍ଗକୁ ଅଭିନୟର ରସ, ଆଉ କ'ଣ ଦରକାର ମହାରାଜା କଂସ ହେବା ପାଇଁ?
ସେଇ ଭିତରେ ଦେଖନ୍ତୁ, ନବରସକୁ ନେଇ ନାଟକ ହୁଏ। 9ଟି ରସକୁ ନେଇ ନାଟକ ହୁଏ। ତାରି ଭିତରେ ନୃତ୍ୟ, ଗୀତ, ବାଦ୍ୟ ଅନେକ କିଛି ଥାଏ। କିନ୍ତୁ ମହାରାଜା କଂସ ଯେହେତୁ ପୁରାଣରେ ତାଙ୍କୁ ସଜେଇଛନ୍ତି ଖଳନାୟକ, କିନ୍ତୁ ସ୍ୱତନ୍ତ୍ର ଭାବରେ ବରଗଡ଼ ଧନୁଯାତ୍ରା ପାଇଁ କଂସ ହେଉଛନ୍ତି ମହାନାୟକ। ସେ ପ୍ରଜା ନିରଞ୍ଜନ, ପ୍ରଜାବତ୍ସଳ, ସେ ସମସ୍ତଙ୍କର ଦୁଃଖ ସୁଖ ସବୁଥିରେ ସେମାନେ ସାଥୀ ହୁଅନ୍ତି। ବର୍ଷ ବର୍ଷ ଅନେଇ ରହିଥାନ୍ତି ଦର୍ଶକମାନେ, ଧନୁଯାତ୍ରା କେବେ ଆସିବ, ମହାରାଜା କଂସ ହାତୀ ପିଠିରେ ବସି ମଥୁରା ପରିଭ୍ରମଣ କରିବେ, ଜନତାଙ୍କୁ ନ୍ୟାୟ ଦେବେ ଏବଂ ଆବାଳ ବୃଦ୍ଧ ବନିତାଙ୍କର ହୃଦୟରେ ଆନନ୍ଦ ଭରିଦେବେ। ତ ଆଜି ସେଇ 9ଟି ରସକୁ ନେଇ ଯେଉଁ ନାଟକ ହେଉଛି, ସେଇ ନାଟକଟିକୁ ସମସ୍ତେ ଦେଖନ୍ତି, ଉପଭୋଗ କରନ୍ତି। ଏହାର କିଛି ଲେଖା ନଥାଏ, ପାଣ୍ଡୁଲିପି ଲେଖା ନଥାଏ, କିଛି ବହି ନାହିଁ। ଏଇଟା ସବୁବେଳେ ଉପସ୍ଥିତ ବୁଦ୍ଧି ଏବଂ କେଉଁଠି କେଉଁ ଭାବରେ କାହାକୁ କ'ଣ କହିବେ ସେଟା ନିଜର ପ୍ରେଜେଣ୍ଟ ମାଇଣ୍ଡ ଯାହାକୁ କହୁଛୁ ଆମେ, ଉପସ୍ଥିତ ବୁଦ୍ଧି, ତାକୁ ଖଟେଇ 14 କିଲୋମିଟର ପରିଧି ଭିତରେ ସେଇ ରଙ୍ଗମଞ୍ଚ, ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚଟା, ତାରି ଭିତରେ ଯିଏ ଥାଏ, ଯନ୍ତ୍ରୀ ଥାଆନ୍ତୁ କିମ୍ବା ମନ୍ତ୍ରୀ ଥାଆନ୍ତୁ କିମ୍ବା ଉଚ୍ଚ ପଦସ୍ଥ କର୍ମଚାରୀ ଥାଆନ୍ତୁ, ଜିଲ୍ଲାପାଳ ଥାଆନ୍ତୁ, ସମସ୍ତେ ଗୋଟିଏ ଗୋଟିଏ ନାଟକର ଅଭିନୟ କରୁଥିବା କଳାକାର।
ଉପସ୍ଥିତ ବୁଦ୍ଧି। କଳାକାର।
ତ ସେଇ କଳାକାର ଯାହାକୁ ମହାରାଜ କ'ଣ ପଚାରିବେ କାହାକୁ, ମହାରାଜକୁ ସେ କ'ଣ ଉତ୍ତର ଦେବ, ସେଇଟା ହିଁ ସେ କଳା। ତ ଆଜି ସେ ଧନୁଯାତ୍ରା ପାଇଁ ସେଇ ଯେଉଁ ନୀତି ନିୟମ ଅଛି, ସେଥିପାଇଁ ବିଶ୍ୱ ପ୍ରସିଦ୍ଧ ହୋଇଛି ଆଉ ଦର୍ଶକ ଅନେଇଥାନ୍ତି ମଧ୍ୟ।
ମହାରାଜ, ଆପଣ କହିଲେ ଯେ ପୁରାଣ ବର୍ଣ୍ଣିତ କଂସ ଅନ୍ୟାୟୀ, ଅତ୍ୟାଚାରୀ, ଦୁରାଚାରୀ, ମାନେ କାହାଣୀର ସେ ହେଉଛନ୍ତି ଖଳନାୟକ। କିନ୍ତୁ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର କଂସ ହେଉଛନ୍ତି ମୁଖ୍ୟ ଆକର୍ଷଣ, ନାୟକ। କାହାଣୀ ସମାନ ସମାନ ଭାବରେ ଗତିଶୀଳ ମଧ୍ୟ ହେଉଛି। କେମିତି ସମ୍ଭବ ଜଣେ କଂସ ନାୟକ, ପୁଣି ଆଉ ଜଣେ ଖଳନାୟକ?
ସେଇ ଜଣେ ନାୟକ ଏବଂ ଖଳନାୟକ। ଯେତେବେଳେ ପୌରାଣିକ କଥାବସ୍ତୁ ଉପରେ ଯଦି ଆମେ ପଳେଇ ଆସିବା, ସେହି ସମୟରେ ଦେବତାମାନେ ଯେତିକି ଅନ୍ୟାୟ କରିଛନ୍ତି ଦାନବମାନଙ୍କ ପ୍ରତି, ତାର ପ୍ରତିରୋଧ କରିବା ସମୟରେ, ତାଙ୍କ ପ୍ରତିରୋଧ ପାଇଁ ଯେଉଁ ସ୍ୱର ଉତ୍ତୋଳନ କରିବା ସମୟରେ ସେମାନେ ଖଳନାୟକ ତିଆରି କରିଦେଇଛନ୍ତି। କିନ୍ତୁ ପ୍ରଜାମାନଙ୍କର ଯେତେବେଳେ ନ୍ୟାୟ ବିଚାର ହେଉଛି କିମ୍ବା ପ୍ରଜାମାନଙ୍କର କିଛି ଦୁଃଖ ସୁଖ ଯଦି ଗୁହାରି କରୁଛନ୍ତି ମହାରାଜାଙ୍କ ପାଖରେ, ସେ ପୁରା ଉଚିତ ନ୍ୟାୟ ପାଉଛନ୍ତି। ସେଥିପାଇଁ କଂସକୁ ସମସ୍ତେ କହନ୍ତି ନାୟକ, ମହାନାୟକ।
ତେବେ 11 ଦିନ ବ୍ୟାପୀ ଯେଉଁ ଧନୁଯାତ୍ରା ହୁଏ, ଆପଣ ଜଣେ ପ୍ରଜାବତ୍ସଳ ରାଜାର ଦାୟିତ୍ୱ ନିଭାନ୍ତି। ନେତାଠାରୁ ମନ୍ତ୍ରୀ, ଯନ୍ତ୍ରୀ ଠାରୁ ତନ୍ତ୍ରୀ, ସମସ୍ତେ ଆପଣଙ୍କର ଆଦେଶ ମାନନ୍ତି। କିନ୍ତୁ କଂସ କାହାର ଆଦେଶ ମାନନ୍ତି? ମହାରାଜା କାହାର ଆଦେଶ ମାନନ୍ତି? କଂସର ଘରଣୀ ପଦ୍ମାବତୀ ରାଣୀ ତାଙ୍କୁ ନିର୍ଦ୍ଦେଶ କରନ୍ତି କି ସେଇ ସମୟ ଭିତରେ?
ମହାରାଜ ଯାହା କହିବ ତାହା ହେଉଛି ବେଦର ଗାର। ମହାରାଜାକୁ ନିର୍ଦ୍ଦେଶ ଦେବା ପାଇଁ ଆଉ କେହି ନାହାନ୍ତି। ଜଣେ ଦେବେ, ସେ ହେଉଛନ୍ତି ଦେବର୍ଷି ନାରଦ ଏବଂ ଦେବଦେବ ମହାଦେବ କଂସଙ୍କର ଇଷ୍ଟ ଦେବତା ସେଇ ନଟରାଜ। ସେ ଯାହା କହିବେ ତାପରେ ଆଉ କେହି ତାକୁ, ସେ ଯାହା କହୁଥିବ ତାକୁ ସମସ୍ତେ ଗ୍ରହଣ କରୁଥିବେ। ଯଦି କିଏ ତାର ଆଦେଶକୁ ଅବମାନନା କରିବ, ହୁଏତ ତା ସହିତ ଯୁଦ୍ଧ ଯାତ୍ରା ଯୁଦ୍ଧ ହେବ, ନହେଲେ ତାର ରାଜ୍ୟକୁ ଆକ୍ରମଣ କରାଯିବ।
ତେବେ ବରଗଡ଼ର ରାଜ୍ୟକୁ ସୁବ୍ୟବସ୍ଥିତ କରିବା ପାଇଁ ଆପଣଙ୍କ ତୁଣ୍ଡରୁ ବାହାରୁଥିବା ରାୟ ନ୍ୟାୟ ହେଇଯାଏ। କେମିତି ଜାଣନ୍ତି କେଉଁଠି ଅସୁବିଧା ଅଛି, କେଉଁ ଡିପାର୍ଟମେଣ୍ଟରେ କେଉଁ ଅସୁବିଧା ଅଛି, ସେ ଖବର ଆପଣଙ୍କ ପାଖରେ ପହଞ୍ଚେ କେମିତି?
ପ୍ରଜାମାନେ ସେଇ ଖବରଟା ଆଣିକି ଦିଅନ୍ତି ଯେ ମହାରାଜ, ମଥୁରା ନଗରୀର ଏ ଅସୁବିଧାଟା ହେଉଛି, ତାର ବିଚାର କରନ୍ତୁ। ତାପରେ ଯେଉଁଦିନ ରଙ୍ଗସଭା ହୁଏ, ବିଦୂଷକ ସେଇ ଅସୁବିଧାଟାକୁ ପଠନ କରିବେ। ସେଇଠି ସାଙ୍ଗେ ସାଙ୍ଗେ ସେଇ ମୁହୂର୍ତ୍ତରେ ଦରବାର ଉପରେ ତାର ବିଚାର କରାଯିବ, ନ୍ୟାୟ ବିଚାର କରାଯିବ। ସାଙ୍ଗେ ସାଙ୍ଗେ ସେଇ ମୁହୂର୍ତ୍ତରେ ସେ କାମ ହେବ।
ପ୍ରଶାସନ ଆପଣଙ୍କ କଥା ମାନେ, ଗୁରୁତ୍ୱ ଦିଏ?
ପ୍ରଶାସନ ତ ବାଧ୍ୟ, ସେ ଆଗରୁ ହାତ ଟେକି ଦେଇଥାଏ ଯେ ମହାରାଜ କ'ଣ କହିବେ, କେତେବେଳେ କ'ଣ କହିବେ।
କାମ ତ 11 ଦିନ ଭିତରେ ସରିଯିବନି, କାମ ସରିବା ପାଇଁ ଆହୁରି ସମୟ ଲାଗିବ। ଯଦି କାମ କେଉଁଠି ଅଟକି ଗଲା?
ଅଟକି ଗଲା, ପୁଣି ଆସନ୍ତା ବର୍ଷ ଆସିବ। ଆସନ୍ତା ବର୍ଷ ପ୍ରଥମ ତାକୁ ତଦାରଖ କରିବାକୁ ପଡ଼ିବ।
କିନ୍ତୁ ଚୟନ ପ୍ରକ୍ରିୟାରେ ମହାରାଜ କଂସ ହୃଷିକେଶ ହୋଇଥିବେ ତ?
ସେଇଟା ତ ସେଇ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ। ଜୀବନଟା ତ କେହି କହିପାରିବାନି। ଏବେ ଦେଖୁଥିଲେ ଏ 2 ବର୍ଷ ପରେ ଗୋଟେ ଭୟଙ୍କର ମହାମାରୀ ରୋଗ କରୋନା ସମଗ୍ର ବିଶ୍ୱକୁ ଆତଙ୍କିତ କରିଦେଇଥିଲା। ଯଦି ଭଗବାନଙ୍କର ଆଶୀର୍ବାଦରୁ ଏ ଜୀବନ ଥିବ, ସୁସ୍ଥ ସବଳ ହୋଇକି ଯଦି ଥିବି, ନିଶ୍ଚୟ ପ୍ରଭୁଙ୍କର ଆଶୀର୍ବାଦ ହେଲେ ପୁଣି ସେଇ କଂସ ଭୂମିକାରେ ଅବତୀର୍ଣ୍ଣ ହେବି।